ଯିବ ବାହାରିଲାଣି। ବାପା ଏବେ ବାହାରି ପଡ଼ିଲେ ଯିବା ପାଇଁ।
ଦିନ ଦ୍ୱିପହରେ ବି ଲୋକ ଦେଖିଲେ ଡରିଯିବେ।
ଏ କହିଦେଇ ଯାଅ କି ପିଠା ପାନେ ଦଉଛି ବୋଲି ଖାଇ। Hello friends, Jay Jagannath. Welcome to my YouTube channel Sabita Mohanty. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମମାନଙ୍କ କଥା ମୁଁ ଆଉ କ'ଣ କହିବି, ସମସ୍ତେ ପୁରାପୁରି ଭଲରେ ଅଛନ୍ତି। ସାଙ୍ଗମାନେ, ସବୁବେଳେ ଆମମାନଙ୍କ ଉପରେ ଭଲ ପାଇବା ରଖନ୍ତୁ। ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆଜିର ବ୍ଲଗ୍ ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। କାଲିକି ତ ହେଉଛି ମକର ସଂକ୍ରାନ୍ତି, ଆଜି ତାର ପୂର୍ବ ଦିନ ମାନେ ମାସନ୍ତ। ଆଜି କୁହନ୍ତି ମାସନ୍ତରେ ଯେଉଁଭଳି ଦିନଟି ବିତିଥିବ, ମାସ ସାରା ଆପଣମାନଙ୍କର ଦିନଟି ସେମିତି ବିତିବ। ତ ଦେଖାଯାଉ ମୋର ଦିନଟି ଆଜି କେମିତି କ'ଣ ବିତୁଛି। ଆପଣମାନେ ବି ଭିଡ଼ିଓରେ ଲାଷ୍ଟ ଯାଏ ରହିକି ଦେଖନ୍ତୁ ଆଜି ଦିନଟି ମୋର କେମିତି କ'ଣ ବିତୁଛି। ଆଉ ହଁ, ଭିଡ଼ିଓଟି ଦେଖି ସାରିଲା ପରେ ନିହାତି କମେଣ୍ଟ କରିବେ ଆଜି ମାସାନ୍ତର ଦିନଟି ଆପଣମାନଙ୍କର କେମିତି ବିତିଛି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍ ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା। ଆମ ମିଟୁ ଏଠି କ'ଣ କରୁଛି? ମିଟୁ, ଆ ମା, ପ୍ଲେଟ୍ ଫିଙ୍ଗି ଦଉଛି କୋଉ ଭଳି ଦେଖିଲେ ନା ସାଙ୍ଗମାନେ? ଏ ମିଟୁଟା ଭାରି ଦୁଷ୍ଟ ହେଇଗଲାଣି କି? ମିଟୁ, ଆସିବ କି ଧନ? ଆସେ। ମିଟୁକୁ ଦେଖନ୍ତୁ। ମିଟୁ କାଇଁ? ମିଟୁ କାଇଁ? ମିଟୁ କାଇଁ? ମିଟୁ କାଇଁ? ଏଇ ମିଟୁ, ସୁନା ମିଟୁ, ଏଇ ଏଲୋ ବାବା ଟିଆ ମାରିଦଉଛି। ମିଟୁ, ସୁନା ମିଟୁ, ସୁନା ମିଟୁ, ଏ ସୁନା ମିଟୁ। ସାନ ମ୍ୟାଡ଼ାମ ସେଠି ଛିଡ଼ା ହେଇଛନ୍ତି। ମିଟୁ ପଳେଇଲା କୁଆଡ଼େ? ମିଟୁ କୁଆଡ଼େ ପଳେଇଲା? ମିଟୁ କାଇଁ? କାଇଁ ମିଟୁ? ମୁଟେ ମୁହଁ ଦେଖା ହଉନି। ମିଟୁ କାଇଁ? ମିଟୁ କାଇଁ? ଆସିବ କି ମିଟୁ? ମିଟୁ ଆସିବ କି? ଯାହା କରିବୁ ସେଠି ଗଗ କରିବୁନି, ବୁଝିଲୁ ନା? ଗଗ କରିବୁନି, ନହେଲେ ପିଟା ଖାଇବୁ, ବୁଝିଲୁ? ଯା, ଏଇ ସାନ ମ୍ୟାଡ଼ାମଙ୍କ ପାଖକୁ ଯା, ଯା ଯା। ଗଲା। ମିଟୁ ପୁଣି ସଫାକୁ ଆସିଲା। କେତେ ବାଟ ଦେଇକି ସେ ଆସୁଛି। ମିଟୁ ଦୁଷ୍ଟ ହଉଛି। ମିଟୁଟା ଆମର ଭାରି ଚଗଲା ହେଇଗଲାଣି, ତାକୁ କିନ୍ତୁ ପୁଅ ଆସି କବ୍ଜା କରିନେଲାଣି। ଦେଖୁଛି ଆପଣଙ୍କୁ। ମିଟୁ, ମିଟୁ ଆଜି ରାଗି ଯାଇଛି, ଦୌଡ଼ି କେମିତି ପଳେଇ ଆସୁଛି କାମୁଡ଼ିବ ବୋଲି।
ଗୋଡ଼ ଦେଇନାହାନ୍ତି।
ଏ ମିଟୁ।
ନା ନା, ମନା କନି ମିଟୁ।
ଏ ସେ ଲକେଟ୍ ପାଖକୁ ଆସୁଛି, କୋଉଠିକି ଯିବ ବାହାରିଲାଣି। ସାଙ୍ଗମାନେ, ଏବେ ତ ମୁଁ ଖରାରେ ବସିଛି ଛାତ ଉପରେ ଆସିକି। ଆକ୍ଚୁଆଲି ଲୁଗା ଶୁଖାଇବା ପାଇଁ ଆସିଥିଲି, ତ ଖରା ପଡ଼ିଛି ଦେଖିକି ପୁରା ଭଲ ଲାଗିଲା ବସିବା ପାଇଁ, ତ ବସିଗଲି ଟିକେ। ତାପରେ ରୋଷେଇବାସ କାମରେ ତ ଲାଗିବି। ମାନେ ଯଦି ଖରା ଦିନ ହେଇଥାନ୍ତା ନା, ଏତିକି ଖରାରେ ବି ମୁଁ ବସିପାରି ନଥାନ୍ତି, କେହି ବି ତ ବସିପାରି ନଥାନ୍ତେ। ଆଉ କାହିଁକିନା ଟାଇମ୍ ଆସିକି ହେଇଗଲାଣି 11ଟା। 11ଟା ବେଳର ଖରା, ଖରା ଦିନରେ ମାନେ ନ କହିବା କଥା। 10ଟା ବେଳୁ ତ ଘରୁ ବାହାରି ହୁଏନି, ଆସିକି 11ଟା ହେଲାଣି। ତ ଏଇ ଖରାରେ ମୁଁ ଆଉ ବସି ପାରିଥାନ୍ତି? ତ ଶୀତ ଦିନ ଯେହେତୁ ଥଣ୍ଡା ପାଗ, ତ ସେଥିପାଇଁ ଖରାରେ ବସିବାକୁ ପୁରା ଅସମ ଲାଗୁଛି। ତ ବସିଯାଇଛି ଖରାରେ, ଯାଉଛି ଏବେ ରୋଷେଇବାସ କରିବି। ମା ତ କହୁଥିଲେ ଆଜି ସମସ୍ତେ ଆମେ ଦ୍ୱିପହରେ ପଖାଳ ଖାଇବୁ। ତ ଦେଖିବା ପଖାଳ ଖାଇବା ପାଇଁ କ'ଣ ଟିକେ ବନେଇଦେବୁ, ତାପରେ ପେଟ ପୂଜା କରିବୁ। ସାଙ୍ଗମାନେ, ଆଜିର ଖାଇବା ପାଇଁ ଏଠି ବିନ୍ସ ଆଳୁ ଭାଜୁଛି। ଏଠି ଦେଖନ୍ତୁ, ଆମେ ତ ପଖାଳ ଖାଇବୁ, ସାନ ମ୍ୟାଡ଼ାମଙ୍କର ଏଠି ଅରୁଆ ଭାତ ବସିଛି। ଯେହେତୁ ଆଜି ସୋମବାର, ଏଇସବୁ ରୋଷେଇ ଚାଲିଛି ଦ୍ୱିପହର ପାଇଁ। ସାଙ୍ଗମାନେ, ଆଜି ଶୀତ ଦିନରେ ଦ୍ୱିପହର ଟାଇମ୍ରେ ପଖାଳ ଖିଆଯିବ। ସକାଳେ ସମସ୍ତେ ମା ବନେଇ ଦେଇଥିଲେ ଚୁଡ଼ା ଉପମା, ତା ସହିତ ତରକାରୀ, ଜଳଖିଆରେ ଖାଇ ଦେଇଥିଲୁ। ପଖାଳ ଯେହେତୁ ଥିଲା, ମା କହିଲେ ଦ୍ୱିପହର ଟାଇମ୍ରେ ପଖାଳ ଖାଇଦେବା। ତ ପଖାଳ ଖାଇବା ପାଇଁ ତ ଆୟୋଜନ ଚାଲିଛି। ସାଙ୍ଗମାନେ, ଏବେ ଆମର ସମସ୍ତେ ବସିଗଲେ ଦ୍ୱିପହର ଖାଇବା ପାଇଁ। ବାରଣ୍ଡାରେ ବସିଯାଇଛୁ ଖାଇବା ପାଇଁ। ଦେଖନ୍ତୁ, ପଖାଳ ଭାତ ସାନ ମ୍ୟାଡ଼ାମଙ୍କର, ବାପାଙ୍କର ଗରମ ଭାତ। ଯିବା ସାଙ୍ଗମାନେ, ଏବେ ଖାଇବା।
ଭାତ ଆମେ
ଆଜି ଦ୍ୱିପହର ଟାଇମ୍ରେ ଖାଇବା ଚାଲିଛି ପଖାଳ। ଶୀତ ଦିନରେ ଦ୍ୱିପହର ଟାଇମ୍ରେ ପଖାଳ ଖାଇବାର ମଜା ବି ଅଲଗା। ସମସ୍ତେ ବସିଯାଇଛୁ ଆମର ଖାଇବା ପାଇଁ।
ସାଙ୍ଗମାନେ, ବାପା ଏବେ ବାହାରି ପଡ଼ିଲେ ଯିବା ପାଇଁ ତାଙ୍କ ଭଉଣୀଙ୍କ ଘରକୁ ମକର ସଂକ୍ରାନ୍ତି ଭାର ନେଇକି। ଚାଲିଲେ ପିଉସୀ ମାଆଙ୍କ ଘରକୁ। ଆମର ଦେଖନ୍ତୁ, ଜଣେ ମେକଅପ୍ ନେଉଛନ୍ତି, ଚାଉଳ ଚୁନାକୁ ମୁହଁରେ ମାରୁଛନ୍ତି ନା କ'ଣ ସେ ଗୋରା ହେଇଯିବେ।
Oh, really?
ଆଉ କ'ଣ ପାଇଁ ମାରୁଛ ଟିକେ ଦେଖେ। ବାପା ଏବେ ଚାଲିଲେ। ଇଏ କିଏ ରେ? ଦିନ ଦ୍ୱିପହରେ ବି ଲୋକ ଦେଖିଲେ ଡରିଯିବେ, ଧଳା ଭୂତ କହିକି। ଦେଖନ୍ତୁ ସାଙ୍ଗମାନେ, ମୁହଁ ଲୁଚେଇ ଦେଉଛନ୍ତି। ମୁହଁ ଲୁଚଉଛ କାହିଁକି? ପଇସା ପଡ଼ିବନି ମୁହଁ ଦେଖେଇଲେ। ଦେଖାଅ, ଦେଖାଅ, ମୁହଁ ଦେଖାଅ। ଆମେ ଆହୁରି ଉଲ୍ଟି ପଇସା ଦମୁ ତମକୁ।
Oh, really?
ଦେଖାଅ, ଦେଖାଅ, ଏତେ ସୁନ୍ଦର ମୁହଁ ତମର। ଦେଖାଅ, ଦେଖାଅ, ଦେଖାଅ। ହଁ, ଦେଖା ହେଇଛି, ଧଳା ଭୂତ।
ସାଙ୍ଗମାନେ, ଦେଖନ୍ତୁ, ଦେଇ ତାର ସନ୍ଧ୍ୟାବେଳର ଟିଫିନ୍ ବନେଇବାର ଲାଗି ପଡ଼ିଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ସନ୍ଧ୍ୟାବେଳ ଟାଇମ୍ରେ ଆମର ଚାଲିଛି ସୁଲା ଭଜା। ତ ସନ୍ଧ୍ୟାବେଳେ ଟିକେ ଖାଇବୁ ବୋଲି ପୁରା ଭୃଷଙ୍ଗ ପତ୍ର, କଞ୍ଚା ଲଙ୍କା ଦେଇକି ଭାଜି ଦେଇଛି। ସୁଲା ଖାଇବୁ। ସାନ ମ୍ୟାଡ଼ାମ୍ ତ ଆଜି ଯେହେତୁ ସୋମବାର ପିଆଜ ଖାଇବେନି, ସେଥିପାଇଁ ପିଆଜ ପକେଇ ନାହିଁ। ପଛରେ ଆମେ ପିଆଜ ପକେଇକି ଖାଇବୁ। ତ ଏବେ ମୋର ଭଜା ଚାଲିଛି ସୁଲା।
ପିଆଜ ରସୁଣ ଯାହା ରେଟ୍ ହେଲାଣି।
ହଁ, ତମେ ବଞ୍ଚେଇ ଦେଉଛ ଆଉ ସୋମବାର ଟାଇମ୍ର। ଆଉ ସବୁବେଳେ ଯଦି ଛାଡ଼ି ଦିଅନ୍ତ ମାନେ ଟିକେ ଲାଭ ହୁଅନ୍ତା।
ଇଚ୍ଛା କରୁଛି, କିନ୍ତୁ ମାଛ ମାଂସ ପାଇଁ ଟିକେ ଛାଡ଼ି ପାରୁନି।
ସବୁଦିନ ପାଇଁ ଛାଡ଼ି ଦିଅ। ମାଛ ମାଂସରେ ତମର ଟିକେ ଆଶା ରହିଯାଉଛି ଆଉ।
ସେ ଲାଳସାଟାକୁ ଟିକେ କମେଇ ପାରୁନି ଆଉ।
ସେଥିପାଇଁ। ଆଉ ସାଙ୍ଗମାନେ, ମା ତାଙ୍କର ଏଠି ଲାଗି ପଡ଼ିଛନ୍ତି ଚାଉଳ ପେଶିବା ପାଇଁ। କାଲିକି ପିଠା ହେବ ସଂକ୍ରାନ୍ତିରେ। କି ପିଠା କରିବ ଟିକେ କହିଦେଇ ଯାଅ। କି ପିଠା? ମା କ'ଣ ଦେଖେଇଲେଣି।
ତେଲ ପିଠା।
ତେଲ ପିଠା ହେବ, ଆରିସା ପିଠା। ମା ପୁରା ଖଳି ଜନ୍ତିକି ରଖିଦେଇଛନ୍ତି, କାଲିକି ହେବ। ଆଉ ଏଠି ଚୁନା କରି ରଖିଛନ୍ତି, ଇଟିଲି ପିଠା ଆମର ହେବ। କଢ଼େଇ ପିଠା ବନେଇବ। ସାନ ମ୍ୟାଡ଼ାମ ମିଠା ଖୁଆଇଦେଲେଣି ମାଆଙ୍କୁ। ସାଙ୍ଗମାନେ, ଯିବା ଏବେ ଗରମ ଗରମ ସୁଲା ଭଜା ଟିକେ ଖାଇଦେବା। ସାନ ମ୍ୟାଡ଼ାମ ଟିକେ ଖୁଆଇଦେଲେ ଅଧିକା ଟେଷ୍ଟ ଲାଗିବ।
Oh, really?
ପାନେ ଦଉଛି ବୋଲି ଖାଇଲା ବେଳେ କହିଲେ କଞ୍ଚା ଲଙ୍କା ଗୋଟେ ଦେଇ ଦେଇଛନ୍ତି।
Oh my God.
ଆମେ ଲଙ୍କା ଖାଇବା ଲୋକ, ଲଙ୍କାକୁ ବି ହଜମ କରିଦେବୁ।
Oh, really?
ନିନିଆ ନିନିଆ ହେଇଛି ଲଙ୍କାଟା।
ମା ତାଙ୍କର ଏବେ ଲାଗି ପଡ଼ିଛନ୍ତି ରାତିର ଖାଇବା ପାଇଁ। ରାତିର ଖାଇବା ପାଇଁ ଏବେ ରୋଷେଇ ଚାଲିଛି, ଫୁଲକୋବି ଆଳୁ ଝୋଳ। କ'ଣ?
ଫୁଲକୋବି ଆଳୁ ରସା।
ହଁ, ଫୁଲକୋବି ଆଳୁ ରସା, ରୁଟି ଆଉ ଜମିଯିବ ପୁରା। ସାଙ୍ଗମାନେ, ଏବେ ଆମର ସମସ୍ତେ ବସିଯାଇଛନ୍ତି ରାତିର ଖାଇବା ପାଇଁ। ମିଟୁକୁ ଏବେ ତାର ଖାଇବା ଦିଆଯାଉଛି। ତ ଯିବା ଏବେ ରାତିର ଖାଇବାକୁ ଖାଇଦେବା। ରାତିର ଖାଇବାରେ ଆଜି ରୁଟି, ତା ସହିତ ମିଠା। ଏଠି ଅଛି ଆମର ଫୁଲକୋବି ଆଳୁ ରସା, ମା ବନେଇଥିଲେ ତ ଫୁଲକୋବି ଆଳୁ ତରକାରୀ, ଟମାଟୋ ଖଟେଇ, ଶାଗ, ତା ସହିତ ଡାଲମା। ଏ ଡାଲମା ଶାଗ ଆମ ଘର ପାଖରେ ଜଣେ ବଡ଼ ମାଆଙ୍କ ଘର ଦେଇଥିଲେ। ବାକି ଆମର ରୁଟି, ଫୁଲକୋବି ଆଳୁ ରସା ବନେଇଥିଲୁ ଘରେ। ଆଉ ଯିବା ଏବେ ଖାଇବା। ମା ଦେଖାଉଛନ୍ତି ମୁଁ ତିଆରି କରୁଛି। ମୋ ହାତ ତିଆରି ରୁଟିର କେତେ କରାମତି। ଆମେ ସମସ୍ତେ ଖାଉଛୁ ରୁଟି ଆଉ ଆମ ପୁଅ ଖାଉଛି ତାର ଭାତ। ତ ଆମର ସବୁ ଖାଇବା ଚାଲିଛି। ଶୀତ ଦିନ ମାନେ ରାତିର ଖାଇବାରେ ରୁଟି। ଯିବା ସାଙ୍ଗମାନେ, ଏବେ ଖାଇଦେବା।